ମାଟ୍ରିକ ପରେ ଯୁକ୍ତ ଦୁଇ ଖାତା ଦେଖିବେନି ଶିକ୍ଷକ। ଆନ୍ଦୋଳନରେ ବସିଥିବା ଶିକ୍ଷକ ଯୁକ୍ତ ଦୁଇ ମୂଲ୍ୟାୟନ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଶିକ୍ଷକ ଏବଂ ଅଧ୍ୟାପକମାନଙ୍କର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ଏପଟେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଖାତା ଦେଖାରେ କିଛି ପ୍ରଭାବ ପଡ଼ିବନି, ସରକାର ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ଖାତା ଦେଖା ପାଇଁ ଯଥେଷ୍ଟ ଅଧ୍ୟାପକ ଅଛନ୍ତି, ଆବଶ୍ୟକ ପଡ଼ିଲେ ଯୁକ୍ତ ତିନି ଅଧ୍ୟାପକ ଯୁକ୍ତ ଦୁଇ ଖାତା ଦେଖିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଭଳି ବିଭ୍ରାଟ ଯଦି ଲାଗି ରହେ ତାହେଲେ ପରୀକ୍ଷାର୍ଥୀଙ୍କ ମାନସିକ ଅବସ୍ଥା କିଭଳି ରହିବ? କିଭଳି ନିଜ କ୍ୟାରିୟର ଉପରେ ଫୋକସ୍ କରିବେ ଛାତ୍ରଛାତ୍ରୀ? ଆସନ୍ତା ଏପ୍ରିଲ 4ରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ଖାତା ଦେଖା। ଚଳିତ ବର୍ଷ ମୋଟ 3,65,826 ଜଣ ପିଲା ପରୀକ୍ଷା ଦେଇଛନ୍ତି। ଏଭଳି ସ୍ଥିତିରେ ଆସନ୍ତା 26ରେ ମିଳିତ ସଂଘ ପକ୍ଷରୁ ଭୁବନେଶ୍ୱରରେ ଏକ ବଡ଼ ଧରଣର ବିକ୍ଷୋଭ ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, 6000 ଶିକ୍ଷକ ମାଟ୍ରିକ ପରୀକ୍ଷା ଖାତା ଦେଖିବାର ଥିଲା, କିନ୍ତୁ 3000 ଦେଖୁଛନ୍ତି। ଏପଟେ ଅଧ୍ୟାପକମାନେ ମଧ୍ୟ ଯୁକ୍ତ ଦୁଇ ଖାତା ଦେଖା ବର୍ଜନ କରିଛନ୍ତି। କିନ୍ତୁ ବିକଳ୍ପ ଯାହା ଯେଉଁ କଥା ସରକାର ଚିନ୍ତା କରୁଛନ୍ତି ବା ବିଭାଗୀୟ ମନ୍ତ୍ରୀ କରୁଛନ୍ତି ଯେ ଯୁକ୍ତ ତିନିର ଅଧ୍ୟାପକମାନେ ଯୁକ୍ତ ଦୁଇର ଖାତା ଦେଖିବେ, ଯେଉଁମାନେ ଯୁକ୍ତ ଦୁଇ ପାଠ ପଢ଼େଇଛନ୍ତି ସେମାନେ ଆନ୍ଦୋଳନରେ ରହିବେ, ଯୁକ୍ତ ତିନିର ଅଧ୍ୟାପକମାନେ ଯୁକ୍ତ ଦୁଇର ଖାତା ଦେଖିବେ। କେଉଁ ନା କେଉଁଠି ଗୋଟେ ବଡ଼ ବିଭ୍ରାଟ ହେବାର ଆଶଙ୍କା ରହୁଛି। କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ରୂପେ ସଂଗ୍ରାମ, ଦେଖିବାକୁ ଗଲେ ଯଦି ମିଳିତ ମଞ୍ଚ ପକ୍ଷରୁ ଗତକାଲି ଯେତେବେଳେ କୁହାଯାଇଥିଲା କି ଯୁକ୍ତ ଦୁଇର ପରୀକ୍ଷା ଖାତା ମୂଲ୍ୟାୟନକୁ ବର୍ଜନ କରାଯିବ, ତାପରେ ଗୋଟେ ପ୍ରକାର ଯୋଉ ପରିସ୍ଥିତି ସୃଷ୍ଟି ହୋଇଥିଲା, ତା ସରକାର ମଧ୍ୟ ଗୋଟେ ପ୍ରକାର ବ୍ୟାକଫୁଟରେ ଅଛନ୍ତି। କହିବାକୁ ଏଠି ଗୋଟେ ଡାଟା, କ୍ଲିୟର ଡାଟା ଆପଣଙ୍କୁ ଦବାକୁ ଚାହୁଁଛି। ଯଦି ଦେଖିବା ଆମର 3,65,000 ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ଯୋଉ ଯୁକ୍ତ ଦୁଇରେ ପରୀକ୍ଷା ଦେଇଛନ୍ତି ଏବଂ ତାଙ୍କର ଖାତା ମୂଲ୍ୟାୟନ ହବ, ତାଙ୍କ ଖାତା ଦେଖିବା ପାଇଁ ପାଖାପାଖି 10,000 ଯୋଉ ଅଧ୍ୟାପକ ମାନଙ୍କୁ ନିଯୁକ୍ତ କରାଯାଇ ଯୋଉ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଛି। ଅନ୍ୟପଟେ ବ୍ଲକ ଗ୍ରାଣ୍ଟ ଟିଚର ମାନେ ଯୋଉ ଅଛନ୍ତି, ସେଇ 10,000 ଭିତରୁ 7,000 ଅଛନ୍ତି। ସେଇ 7,000ଙ୍କ ମଧ୍ୟରୁ 662 ସଂଘ ପକ୍ଷରୁ 7,000 ରହିଥିବା ବେଳେ ଆଉ ଅନ୍ୟପଟେ ଯୋଉ 488 ଅଛନ୍ତି, 3,000 ଅଛନ୍ତି। ତେବେ ସେଇ ଯୋଉ 10,000 ଅଧ୍ୟାପକ ରହିଛନ୍ତି, ଯଦି ସେଇ 7,000 ଯଦି ବ୍ଲକ ଗ୍ରାଣ୍ଟ ଶିକ୍ଷକ ରହିଛନ୍ତି, ସେଥିପାଇଁ ଗୋଟେ ପ୍ରକାର ଯଦି ସେମାନେ ଖାତା ଦେଖାକୁ ବର୍ଜନ କରନ୍ତି, ନିଶ୍ଚିତ ଭାବେ ବହୁତ ପ୍ରଭାବିତ ହବ। ଏବଂ ଯୋଉ ଅଧ୍ୟାପକ ମାନେ 2 ବର୍ଷ ହେଲା ଯୋଉ ଛାତ୍ରଛାତ୍ରୀଙ୍କୁ ପାଠ ପଢାଇଛନ୍ତି, ସମ୍ପୃକ୍ତ ବିଷୟରେ ଅବଗତ ଅଛନ୍ତି, ସିଏ ଯଦି ମୂଲ୍ୟାୟନ ନ କରିବେ, ନିଶ୍ଚିତ ଭାବେ
ଏକ୍ଜାକ୍ଟଲି ଦେବାଶିଷ, ସେଇ ପ୍ରଶ୍ନ ଆସୁଛି। ଦେବାଶିଷ, ସେଇ ପ୍ରଶ୍ନ ଆସିବ ଯେ ଯେଉଁମାନେ ପିଲାମାନଙ୍କୁ ପାଠ ପଢେଇଛନ୍ତି ଯୁକ୍ତ ଦୁଇ, ଯେଉଁମାନେ କୋର୍ସ ସହିତ ପରିଚିତ ଅଛନ୍ତି, ଯେଉଁମାନେ ସେ ବିଷୟରେ ପାଠ ପଢେଇଛନ୍ତି, ସେମାନେ ବିରତ ରହିବେ, ସେମାନେ ଆନ୍ଦୋଳନ ରହିବେ। ଯୁକ୍ତ ତିନି ଯେଉଁମାନଙ୍କର ଯୁକ୍ତ ଦୁଇ କୋର୍ସ ସହିତ ପାଠପଢା ସହିତ କୌଣସି ସମ୍ପର୍କ ନାହିଁ, ସେମାନେ ଖାତା ଦେଖିବେ, ଉପଯୁକ୍ତ ସଠିକ ମୂଲ୍ୟାୟନ କରିବେ। ୟା ନେଇ ଗୋଟେ ବଡ଼ ସନ୍ଦେହ ଦ୍ୱନ୍ଦ୍ୱ ଆସୁଛି କି ନାହିଁ?
ନିଶ୍ଚିତ ଭାବେ ଦ୍ୱନ୍ଦ୍ୱ ରହିବ। କାରଣ ଦେଖିବାକୁ ଗଲେ ଯଦି ସେ ଯୁକ୍ତ ଦୁଇ ଅଧ୍ୟାପକଙ୍କ କଥା କହିବା, ସେମାନେ 2 ବର୍ଷ ହେଲା ସମ୍ପୃକ୍ତ ଛାତ୍ରଛାତ୍ରୀ ମାନଙ୍କୁ ପାଠ ପଢାଇଛନ୍ତି, ସମ୍ପୃକ୍ତ ବିଷୟରେ ବିଶେଷ ଭାବେ ଅବଗତ ଅଛନ୍ତି, ତେଣୁ ତାଙ୍କୁ ପରୀକ୍ଷା ମୂଲ୍ୟାୟନ ପାଇଁ ସୁବିଧା ହେବ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଯୁକ୍ତ ତିନି, ଯାହାକି ଗତକାଲି ଗଣଶିକ୍ଷା ବିଭାଗ ମନ୍ତ୍ରୀ କହିଛନ୍ତି କି ଆମେ ଉଚ୍ଚଶିକ୍ଷା ବିଭାଗକୁ ଅନୁରୋଧ କରିବୁ ଏବଂ ତାଙ୍କର ଯୋଉ ଅଧ୍ୟାପକ ମାନଙ୍କୁ ଅଣାଯାଇ ସେମାନେ ଖାତା ଦେଖିବେ। ଦେଖିବାକୁ ଗଲେ ଯୁକ୍ତ ତିନିର ଯୋଉ ଅଧ୍ୟାପକ ମାନେ ରହିଛନ୍ତି, ସେମାନେ ଏଇ ସମ୍ପୃକ୍ତ ଯୁକ୍ତ ଦୁଇର ବିଷୟରେ ଅବଗତ ନାହାନ୍ତି। ସେ ତାଙ୍କ ପାରିବା ପଣିଆ ଉପରେ ଆମେ ଯୋଉ ପ୍ରଶ୍ନ ଉଠାଉନାହୁଁ, କିନ୍ତୁ ସେମାନେ ଯୁକ୍ତ ଦୁଇର
ଦେବାଶିଷ, ଯେତେବେଳେ ପରୀକ୍ଷା ମୁଣ୍ଡ ଉପରେ ରହିବ, ଯେତେବେଳେ ମୂଲ୍ୟାୟନ ମୁଣ୍ଡ ଉପରେ ରହିବ, ସେହି ସମୟରେ ହିଁ ଶିକ୍ଷକମାନେ ଅଧ୍ୟାପକମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଏ ପ୍ରସଙ୍ଗରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା କି ବିଭାଗୀୟ ମନ୍ତ୍ରୀ କିମ୍ବା ସଂଘର କର୍ମକର୍ତ୍ତାମାନଙ୍କ ସହିତ? ଠିକ ଯେତେବେଳେ ପରୀକ୍ଷା ଥିବ, ଠିକ ଯେତେବେଳେ ମୂଲ୍ୟାୟନ ଥିବ, ସେ ସମୟରେ ଆନ୍ଦୋଳନ କାହିଁକି?
ନିଶ୍ଚିତ ରୂପେ ସଂଗ୍ରାମ, ତାଙ୍କର ଦେଖିବାକୁ ଗଲେ ତାଙ୍କର ଯୋଉ 7ଟି ଦାବି ଥିଲା, 7ଟି ଦାବିରୁ ଗୋଟିଏ ଦାବିକୁ ସରକାର କ୍ୟାନସଲ କରିଦେବା ପରେ ପାଖାପାଖି 6ଟି ଦାବି ରହିଛି। କିନ୍ତୁ 6ଟି ଦାବିରୁ ମୁଖ୍ୟ ଦାବିଟି ରହୁଛି ଯୋଉ ସତ୍ୟପାଠ ଉଚ୍ଛେଦ। ସତ୍ୟପାଠ ଉଚ୍ଛେଦ ନେଇ ସରକାର ତାଙ୍କୁ ଗୋଟେ ପ୍ରକାର ଗୋଟେ କଥା କହିଚାଲୁଛନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ପ୍ରତିଶ୍ରୁତିକୁ ଲିଖିତ ଭାବରେ ଦଉନାହାନ୍ତି। ତେଣୁ ତାଙ୍କର ମୁଖ୍ୟ ଅଭିଯୋଗ ରହୁଛି କି ସରକାର ପ୍ରମୁଖ ଭାବେ ସତ୍ୟପାଠ ଉଚ୍ଛେଦ କରନ୍ତୁ। ତା ସହିତ ଯୋଉ ଆଉ ଅଲଗା 6ଟି ଦାବି ରହିଛି, ସମ୍ପୃକ୍ତ ସଂଶୋଧନ 6ଟି ଦାବି।
କିନ୍ତୁ ତାରି ଭିତରେ ଦେବାଶିଷ, କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ, ସଂଶୟ, ଦ୍ୱିବିଧା ସୃଷ୍ଟି ହେଉଛି ଯେ ପ୍ରକୃତରେ ପରୀକ୍ଷାର୍ଥୀମାନେ ଯେଉଁ ଉତ୍ତର ଲେଖିଛନ୍ତି ଖାତାରେ ତାର ଉପଯୁକ୍ତ ମାର୍କ ବା ଉପଯୁକ୍ତ ମୂଲ୍ୟାୟନ ହେବ କି ନାହିଁ, ସେମାନେ ଉପଯୁକ୍ତ ମାର୍କ ପାଇବେ କି ନାହିଁ। ଏନେଇ 3,75,000 ବା ଯେତିକି ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ସେମାନେ ସେମାନଙ୍କର ଅଭିଭାବକ ସମସ୍ତେ ବର୍ତ୍ତମାନ ସମୟରେ ଚିନ୍ତାରେ ରହିଥିବେ ଏବଂ ଗୋଟେ କେଉଁଠି ନା କେଉଁଠି ଯଦି ବିବାଦର ସମାଧାନ ନ ହେଉଛି ତାହେଲେ ଦ୍ୱନ୍ଦ୍ୱରେ ସମସ୍ତେ ରହିବେ ବୋଲି କୁହାଯାଇପାରିବ। ଦେବାଶିଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।